ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ତାଳପତ୍ର ଘୋଡ଼ାଇ ଅଭିଯୁକ୍ତ ଫେରାର। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହ ହିନ୍ଦୋଳ ପୋଲିସର ତନାଘନା। ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ସ୍ନାନ ଯାତ୍ରା ପୂର୍ବରୁ ମରାମତି ସାରିବାକୁ ଚାଲିଛି ଚେଷ୍ଟା। 100ରୁ 200 ବର୍ଷ ଠିକ୍ ରହିଲା ଭଳି ହେଉଛି ମରାମତି। ରାଜଧାନୀ ଉପକଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାରେ ଟୁଇଷ୍ଟ। ନିଜେ ନିଜ ହାତକୁ ଗୁଳି କରିଥିଲା ଯୁବକ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ପୋଲିସ। ଦୁଷ୍କର୍ମ ମାମଲାରେ ଜେଲରୁ ଆସିବା ପରେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବାକୁ କରିଥିଲା ଉଦ୍ୟମ। ପିପିଲିରେ ନାବାଳକ ଓ ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରି ସିଗାରେଟ୍ ଚେଙ୍କ ଦେବା ସହିତ ପରିସ୍ରା ପିଆଇଥିବାର ସାଂଘାତିକ ଅଭିଯୋଗ। ବଳଙ୍ଗା ଥାନାରେ ଏତଲା ପରେ ପୋଲିସର ତନାଘନା। କେବେ ମିଳିବ ଆଶୀର୍ବାଦ? ନିଖୋଜର 6 ଦିନ ପରେ ବି ମିଳୁନି 11 ବର୍ଷୀୟ ନାବାଳକର ପତ୍ତା। ପୁରୀ ଜିଲ୍ଲା ହାଟ ଡେଲାଙ୍ଗ ଫାଣ୍ଡି ଘେରିବା ସହିତ ରାସ୍ତା ରୋକିଲେ ପରିବାର। ଘର ପାଖରେ ଖେଳୁଥିବା ବେଳେ ହୋଇଛି ନିଖୋଜ। ଜମ୍ମୁ ଓ କାଶ୍ମୀରର ରାମବନ ଅଞ୍ଚଳରେ ବାଦଲ ଫଟା ବର୍ଷାରୁ ଭୟଙ୍କର ଭୂସ୍ଖଳନ ସାଙ୍ଗକୁ ଫ୍ଲାସ୍ ଫ୍ଲଡ୍। ଭାଙ୍ଗିଲା ଏକାଧିକ ଘର, 3 ଜଣଙ୍କର ମୃତ୍ୟୁ, ଶତାଧିକ ଉଦ୍ଧାର। ରାସ୍ତାରେ ପୋତି ହୋଇଗଲା ଗାଡ଼ି ମଟର, ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ କାଳବୈଶାଖୀ ଉଜାଡ଼ି ଦେଲା ପରିବା ଚାଷ। ବାଲେଶ୍ୱର ରସାଳପୁର ଅଞ୍ଚଳରେ ଚାଷୀଙ୍କର ବ୍ୟାପକ ପରିବା ଚାଷ ନଷ୍ଟ। 500 ଏକର ଜମିରେ ବିଲାତି ନଷ୍ଟ ହୋଇଥିବାର ଅଭିଯୋଗ। ସେପଟେ ଆସନ୍ତା 25 ଯାଏଁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ଆକଳନ।